ଖାଇଦିଅ। ମୁଁ କହିନି ସନା ଯେ ଆଜି ମତେ ଆଣିଥିଲା ମୋମୋସ୍, ମତେ ତ ଦେଇନଥିଲା ରା।
ଆକ୍ଚୁଆଲି ଛୁଆମାନଙ୍କ ଫୁଡ୍ ବିଷୟରେ ଆପଣମାନେ ଟିକେ କହିବେ, କାହିଁକିନା ଛୁଆମାନଙ୍କୁ ନା କ'ଣ କ'ଣ ଆମେ ଡେଲି ଡେଲି ତା ରେସିପି ଆଜି ପ୍ରିୟା ମ୍ୟାଡ଼ାମକୁ କେମିତି ଲାଗୁ?
ବାବା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ହଁ, ଚୁପ୍। सुबह सुबह घूमी घूमी करोगे ନା ତ ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟ ରାଜ ବିମାନ ସବୁବେଳେ ଭଲରେ ଅଛୁ। ଦେଖିପାରୁଥିବ ମୋ ମୁହଁର ହାଲତ କ'ଣ ହେଇଛି। ତ ଥୋଡ଼ା ସେ ତବିୟତ ଖରାପ ହେଇଛି, ମେଡ଼ିସିନର ସବୁ ମେଡ଼ିସିନ ଖାଇବାକୁ ତ ରିଆକ୍ସନ୍ ବଗେରା ସାୟଦ କରିହେଉଛି। ମୁଁ ଆଉ କଳାପନ କେସେ ଆସୁଛି। ଛାଡ଼, ଦେହର ସେଇ ଯୋଉ ମଙ୍କି ଘୁଷିଗଲା ନା କିଛି, କାହିଁକି ନା ଏଠି ମଙ୍କି ବହୁତ ଅଛନ୍ତି। ତାହେଲେ ଦରବାଜାଟା ମାରିନିଏ ଆଉ ସେ ଦରବାଜାଟା ମାରିନିଏ, କାହିଁକିନା ଘର ଏକଲା ଅଛି, ମଙ୍କି ଘୁଷିନେ କିଛି କରିପାରିବେନି। ତ ଏବେ ମୁଁ ସେଫ୍ ହେଇଗନି। ତ ତବିୟତ ଖରାପ। ଆଉ ଗୋଟେ କୁହନ୍ତି ନା, କେବେ ବି ନିଜ ଚେହେରାର ଘମଣ୍ଡ କରିବା କଥା ନୁହେଁ ନା ନିଜ ପଇସାର ଘମଣ୍ଡ କରିବା କଥା, କାହିଁକି ନା ଇଏ ଦୁଇଟା ଜିନିଷ, କାହିଁକି ନା ଏ ଦୁଇଟା ଜିନିଷ କେବେ ବି ନିଜ ପାଖରେ ହିଁ ରୁହେନି। ତ ସେଇଟା ତ ସତ କଥା। ତ ଚାଲନ୍ତୁ, ଆଜି କ'ଣ କ'ଣ ବନେଇଛି ଛୁଆ ପାଇଁ ଆଉ ତା ବାପା ପାଇଁ, କାହିଁକିନା ଛୁଆ ପାଇଁ ବନେଇନି, ତା ବାପା ପାଇଁ ଥୋଡ଼ା ସା ବନେଇନିଏ। ତ ଚାଲନ୍ତୁ ଦେଖିବା। ତ ଇଏ ଦେଖିପାରୁଥିବେ, ଏଟା ହେଲା ପୋହା ବନେଇ ଦେଇଛି ଆଉ ଥୋଡ଼ା ସା ଚାय ବନେଇ ନେଇଛି ତାଙ୍କ ପାଖକୁ, ତାଙ୍କ ପାଇଁ, କାହିଁକିନା ତାଙ୍କୁ ଚାୟ ପିଇବା ପାଇଁ ବହୁତ ଭଲ ଲାଗେ। ପର ଥୋଡ଼ା ସେ କେତେବେଳେ କୁହନ୍ତି କି ମୁଁ ଡାଏଟ୍ କରୁଛି, କେତେବେଳେ କୁହନ୍ତି କି ମୋତେ ଭୋକ ଲାଗୁଛି, କାହିଁକିନା ସେ ଜ୍ୟାଦା ହେଲା ଭୋକ ସମ୍ଭାଳି ପାରନ୍ତିନି, ସତ କଥା କହିତେ ଗଲେ। ତ ମୁଁ କୁହେ ଛାଡ଼ ସେ ଡାଏଟ୍ ଫାଇଟ୍ କେନେ କରୁଛ, ତ ଫିର୍ ବି ମାନିବେନି। ତ ଇଏ ସବୁ ଏଇଠୁ ହେଲା ମୋ ଜିନିଷ ସବୁ ପଡ଼ିଯାଏ, କାହିଁକିନା ଟିକେ ଉଞ୍ଚାରେ ଯଦି ଜାଲି ଥାନ୍ତା ନା, ତାହେଲେ ସବୁ ହୁଅନ୍ତାନି। ତ ଇଏ ସବୁ ମାଜିତେ ହେବ ଆଜି କରିନେଇଛି। ପରେ ବାପ ପୁଅ ଯାଇଛନ୍ତି ଭ୍ରମଣକୁ। ତ ଆଜି ହେଲା ମୁଁ ରାନ୍ଧିମି ସୋୟାବିନ୍ ତରକାରୀ। ରାଜ ହେଲା ସୋୟାବିନ୍ ଭେଦି ଦେଇ ସାରିଛନ୍ତି, କାହିଁକିନା ମୁଁ ଶୋଇଥିନି ଏବେ ଯାଏ, ରାତି ସାରା ଶୋଇପାରିନିନି। ତ ଏବେ ଥୋଡ଼ା ସା ରେଷ୍ଟ ନେଉଥିନି। ଉଠିନି 9ଟା ବେଳେ, କାହିଁକିନା ରାତିରେ ହେଲା ଶୋଇନି ଆଜି 4:30 ବେଳେ। ତ ସେଇଥିପାଇଁ ରାଜ କହିଲେ ତୁ ଶୋଇଯା, ମୁଁ କିଛି ସେ ଉଠି ପଡ଼ିଥିଲେ ତ ଜଲ୍ଦି ସିଏ କରିନେଲେ। ଆଉ ତାଙ୍କ ପାଇଁ ଇଏ ଦେଖ ବହୁତ କା ସେ ଆଜି ନା କି ଶୋଇବାକୁ କୁହନ୍ତି, ତ ସେୟାକୁ ସିଏ ଭେଦି ଦେଇଛନ୍ତି। ମୁଁ ଘର କାମ କରିନି, ଯଦି ସେ ଛୁଆଟାକୁ ନେଇକି ଯାଇଛନ୍ତି ତ ମୁଁ ଘର କାମ କରିନି। ଚାଲନ୍ତୁ।
ତ ଆଜି ଫାଇନାଲି ଯେତେବେଳେ ସମସ୍ତେ କହିଛନ୍ତି ଆମକୁ ଯେ ଜଗନ୍ନାଥଙ୍କର ମାନେ ମୁକୁଟ ଭୁଲ ହେଇଥିଲା ଆମର, ତ ସେଇଥିପାଇଁ ଆମେ ଚେଞ୍ଜ କରିଦେଲୁ। ଜଗନ୍ନାଥଙ୍କ ମୁକୁଟ ଆସିଗଲା ପିଙ୍କ, ଆଉ ଆମ ମହାପ୍ରଭୁଙ୍କର, ହଁ।
ପୂଜା କରିବା ସରିଗଲା। ତାପରେ ଆଜି ବନେଇବି ସୋୟାବିନ୍ ସବଜି। ତ ଇଏ ଦେଖିବ କାଟାକୁଟି ଚାଲିଛି, ମସଲା ବନେଇ ଦେଇଛି। ଛୁଆ ହେଲା ଶୋଇଛି ଏବେ ଟିକେ। ତ ଆଜି ଆମ ଘରେ ରୁଟି ହେବ, କାହିଁକିନା 2-3 ଦିନ ହେଲା ରୁଟି ହେଉଛି, ଭାତ ହେଉନାହିଁ। ଭାତ ସବୁବେଳେ ଖାଉଥିଲେ, ସେ ଯୋଗୁଁ କିଛି ଦିନ ପାଇଁ ଭାତ ସ୍କିପ୍ କରିଦେଇଛେ। ଏବେ ଖାଲି ରୁଟି ଖାଇବା, କାହିଁକିନା ସେ ଅଟା ମୋତେ ସରିବାର ଅଛି ବାସ୍, ଆଉ କିଛି ନୁହେଁ। ତ ଚାଲନ୍ତୁ ଏବେ ଖାଇବା ବନେଇ ନେବା। ଆପଣଙ୍କ ଘରେ କ'ଣ କ'ଣ ବନଉଛନ୍ତି କମେଣ୍ଟ କରିକି ଜରୁର କହିବେ। आप बेटे कहाँ गए थे? कहाँ गए थे आप? सुबह सुबह घूमी घूमी करते हैं। चुप। सुबह सुबह घूमी घूमी करोगे? मेरे डांट का कोई असर नहीं है आप पे। रुको, झाड़ू मार दूं मैं। बस ଇଏ ଚାଲିଛି ବାପ ପୁଅର ବ୍ରଶ। ହଁ, ଦି ଜଣ ସାରା ବ୍ରଶ କରୁଛ ବାପା? ହଁ, ବାପାକୁ ବି କରିଦିଅ। ଯାଅ, ମର୍ଣ୍ଣିଂ ୱାକ୍ ହେଇଗଲା, ବ୍ରଶ ହେଇଗଲା, ଆଉ ମା ଏଠି କାମବାଲି ପାଇବନି। ଇଏ ତିଆରି ହେଇଯାଇଛି ରାଜଙ୍କର ହେଲା ଖାଇବା। ରାଜ ବସିନାହାନ୍ତି, ଏଠିକି ଆସୁନ। ଆ ଏଇଠି ଯୋ, ମୁଁ ତ କଥା ହଉଛି ସାଙ୍ଗମାନଙ୍କ ସହିତ। ମୋ ମୋବାଇଲ, ତୁମ ମୋବାଇଲ କେଇଠି ଗୋଟେ ବାଜୁଥିଲା, ସାୟଦ ବାଥରୁମରେ ରଖିଥିବ ୟା କେଇଠି ରଖିଥିବ। ତ ଇଏ ଦେଖିପାରୁଥିବ ବିମାନ ବାବୁଙ୍କର। ତ ବିମାନ ବାବୁଙ୍କର ସେଠି ଯାଇକି କିସ କିସ ଖାଇଲେଣି ନାହିଁ, ତାଙ୍କୁ ଖୋଇ ଦିଏ ଆଉ ତୁମେ ବି ଖାଇନିଅ। ଇଏ ଚାଖ ଦେଖି ଆଜି କେମିତି ହେଇଛି। ନିହାତି ବହୁତ ଖରାପ ହେଇଥିବ। ତ ଏବେ ହେଲା ଗୋଟେ ବାଇଟ୍ ଗଲା। ଆଉ ଚାଇ ଆଜି ଚାଖିବ ରାଜ।
ପାଣିଆ ପାଣିଆ ଲାଗୁଛି ନା କେନ୍ତା ଲାଗୁଛି ଦେଖିବ।
କ୍ଷୀର କମ୍ ଥିଲା ତ ପାଣି ଲାଗିବ।
ଏମିତି ଟିକେ ଥିଲା, ଫିର ବି ଆଶା କରୁଛି ପାଣିଆ ଲାଗିବନି। ଏମିତିକା କାମ କରାଯାଇଛି। ଫୁର୍ କଲାଣି ନାଇଁ।
ଆପଣ ଘିଅ ଫିଅ ମିଶେଇ ଦେଇଛନ୍ତି ନା?
ଏ ହେ, ଚାଇର କିଏ ଘିଅ ମିଶାଇରେ ରାଜ? ଛି ୟାର, ତୁମେ ତ ସବୁବେଳେ ମତେ ଘିଅ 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 ହେଲ। ଟିକେ ରଖିଥିଲି ଚାୟପତି, ସେଇନୁ ଗୋଟେ ମତେ ଅମୁଲ ପ୍ୟାକେଟ୍ ଏମିତି ଗୋଟେ ମିଳିଥିଲା, ତ ସେଇଆକୁ ଢାଳିଦେନି। ତ ଚାଲନ୍ତୁ, ମତେ ବହୁତ ଯୁଗାଡ଼ୁ ଟାଇପ୍କା ଲୋକ ମୁଁ, ତ ଏମିତିକା କେହି ଜିନିଷ ପକାଏନି, ପରେ ଇଏ ସବୁବେଳେ କୁହନ୍ତି ପକେଇଦେ। ଆଉ ଜଣେ ଖାଇବ ଖାଇବ କହୁଛି, ଆ କେମିତିକା ନଡ଼ି ନଡ଼ି ଯାଉଛି, ତ ତାକୁ ଖୋଇଦିଏ ଏବେ। ଭଲ ଲାଗୁଛି ନା?
ଚାଲ ଯିବା, ଆଉ ମାମୁଁ କିସ କରୁଛନ୍ତି ଦେଖିବା, କାହିଁକିନା ଠଙ୍ଗ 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 ଆବାଜ କରୁଛନ୍ତି। ଏକଲା ଏକଲା ମାମୁଁ କାମ କରୁଥିବେ ତ ଭଲ ଲାଗୁଥିବନି ମାମୁଁକୁ। ମୁଁ ଭାବିଲି ଟିକେ ଚାଲ। अरे बाप रे, मामा का दरवाजा, मतलब पूरा ये ଘରଟାକୁ ସେ ନିଜେ ଏକଲା ବନେଇବେ, ଆଉ କାହାରିକି ଦେବେନି। ତ ମାମୁଁ, କବାଟ କେତେ ବାଟ ଗଲାଣି?
अरे क्या बात है, ऐसी की तैसी है।
नहीं हो पा रहा है।
अरे ये सब जॉइंट जॉइंट है, निकलते जा रहा है।
निकल जा रहा है।
निकल जा रहा है, उसको ठोक रहा हूँ, क्या?
फेविक्विक भी लगा रहे हो?
हैं?
फेविक्विक लगा दो थोड़ा थोड़ा।
फेविक्विक लगा देता हूँ ना।
जी, किचन କାମଟା कर दे। अगर इसके ऊपर इसको करोगे बोल रहे हो मामा, तो फिर इसके ऊपर क्यों रख रहे हो? मतलब नीचे का करने का प्लानिंग है क्या?
नहीं करेंगे अभी, ये सब मामी को बोलूंगा, ये सब सफाई करेगा नहीं तो हटाएंगे ना सब।
सब कचरा को हटा देते हैं पहले।
कचरे को हटाएगा, एक साइड में करेगा ना, कट्टा को डाल देगा, ये लकड़ी फकड़ी जो भी है।
ତ ବାସ୍, ବର୍ତ୍ତମାନ ଏଠି ସନ୍ଧ୍ୟା ହେଇତେ ଯିବନି, ଆଉ ଆମେ ଦଉଛୁ ଆମ ମହାପ୍ରଭୁଙ୍କୁ ସନ୍ଧ୍ୟା। ତ ଆଜି ପ୍ରିୟା କିଛି ବନେଇଛନ୍ତି ସ୍ପେଶାଲ। ଏଟା ହେଉଛି ଶିକରକନ୍ଦି, ମାନେ ଜାଣିଛ, ଶିକରକନ୍ଦି ଆଉ କ୍ଷୀର ପକେଇକି ଗୋଟେ କ୍ଷୀରି ଟାଇପ୍ର। ଯେ ବାବୁଙ୍କର ଶୋଇବା ଦେଖ, ସେ କିନ୍ତୁ ଏତେ ପର୍ଯ୍ୟନ୍ତ ଉଠି ନାହାନ୍ତି, କାହିଁକିନା ସେ ଶୋଇଲେ ବି ବହୁତ ଲେଟ୍ରେ, ତ ସେ ଉଠିବ କେମିତି? ତ ତାକୁ ଆମେ ଡିଷ୍ଟର୍ବ କରୁନୁ, କାହିଁକିନା ସିଏ ଯଦି ଅଧା ନିନ୍ଦାରେ ସିଏ ଉଠିବ ନା, ତାହେଲେ ଅବସ୍ଥା ଖରାପ। ତ ଛୁଆ କ'ଣ କରିବ କୁହ? ଛୁଆକୁ ମାନେ ଯେତେ ଯାହା ଗଲେ ବି ତାକୁ ମାନେ ସେ ଯେତେ ବଡ଼ ବଡ଼ ହେଇ ହେଇଯାଉଛି ଧୀରେ ଧୀରେ, ଯେତିକି ବି ମାନେ ସେ ଯେମିତି ବଡ଼ ହେଉଛି, ତାର ତାକୁ ସମ୍ଭାଳିବା ସେତେ କଷ୍ଟ ହେଇଯାଉଛି। ଓହୋ, ଯେତେବେଳେ ସେ ଛୋଟ ଛୁଆ ଥିଲା ନା, ତ ସିଏ ମାନେ ଟିକେ ପରେଶାନୀ କମ୍ କରୁଥିଲା। ଆମେ ଭାବିଲୁ ଯେ ଯେମିତି ଯେମିତି ସିଏ ବଡ଼ ହେବ, ସେତେ ପରେଶାନୀ କମ୍ କରିବା କମିଯିବ। କିନ୍ତୁ ସିଏ ନା, ସିଏ ଏବେ ମାନେ ଜଷ୍ଟ ଉଠିବ ମାନେ ତାକୁ ମ୍ୟାକ୍ସିମମ୍ ଟାଇମ୍ ବାହାରେ ହିଁ ବୁଲିବାକୁ ତାକୁ ଭଲ ଲାଗେ। ତାକୁ ଧରିକି ରୁହ, ତଳେ ବାବୁରାମ ରହିବେନି ଆଉ ୱାକରରେ ଚାଲିବେନି। ମାନେ ଏତେ ତାକୁ ମାନେ ଭଲ ପାଇବା ଦରକାର ହେଲା ବହୁତ ସାରା। ସିଏ ବହୁତ ଜ୍ୟାଦା ସିଏ ଭଲ ପାଇବା ନିଡ୍ କରେ ଆମଠୁ। ଆଉ
करना भी चाहिए।
ହଁ, ତ ସେଇଥିପାଇଁ ଆମେମାନେ ବି ଭାବୁ ଯେ ଛୁଆମାନେ ନା ଯେତେ ଛୋଟ ଥିବେ ନା, ସେତେବେଳେ ବହୁତ ସାରା ଭଲ ପାଇବା ଦେବା ଦରକାର, କାହିଁକିନା ବଡ଼ ହେଲା ପରେ ତ ଅଲରେଡ଼ି ଭଲ ପାଇବା ମାନେ ତ ଆମେ ଜାଣିଛେ, କଳି ଯୁଗଟା ତ ଆମେମାନେ ତ ଜାଣିଛେ, ଏଠି କଳି ଯୁଗରେ କେହି କାହାରି ହୁଅନ୍ତିନି। ବାକି ସେଗୁଡ଼ା ଏକ୍ସପେକ୍ଟେସନ୍ ନେଇକି ଚାଲିବା କଥା ନୁହେଁ। ଆମ କର୍ତ୍ତବ୍ୟ ହେଉଛି ଆମ ବେବିକୁ ଭଲ ଲାଗୁଛି।
ଭଲ ଲାଗୁଛି ରେ ରାଜ।
ୱାଓ, ବହୁତ ବଢ଼ିଆ ଲାଗୁଛି। ଆମର ବି ମାନେ କରି ଖାଇନେ ହେନ୍ତା।
ହଁ, ହାଲୁଆ ଇଚ୍ଛା ଲାଗୁଛି ମତେ। ରଙ୍ଗାଳୁ ଗୋଟେ ହାଲୁଆ, ମତେ ଓଡ଼ିଶାରେ ରଙ୍ଗାଳୁ କୁହାଯାଏ। ମୁଁ ତମ ପାଇଁ କିଛି ବନେଇଥିଲି।
ତ ସାଙ୍ଗମାନେ, ଏଟା ବହୁତ ହେଲ୍ଦି ସୁଇଟ୍ ପଟାଟୋ।
ଖାଇବ?
ନା ନା, ପଟାଟୋ ଖାଇବିନି। ଚା ବି ମୋତେ ନ ପିଇଲେ ଭଲ ହୁଅନ୍ତା। ଆକ୍ଚୁଆଲି ଛୁଆମାନଙ୍କ ଫୁଡ଼୍ ବିଷୟରେ ଆପଣମାନେ ଟିକେ କହିବେ, କାହିଁକିନା ଛୁଆମାନଙ୍କୁ ନା କ'ଣ କ'ଣ ଆମେ ଡେଲି ଡେଲି ତା ରେସିପି ଚେଞ୍ଜ କରୁ, କାହିଁକିନା ସିଏ ବି ତା ମୁହଁ ଯେମିତି ବିଦଡ଼ୁନା, ଏମିତିରେ ତାକୁ ଖୁଆଇବା ପାଇଁ ଆମକୁ ବହୁତ କଷ୍ଟ। ତ ତାକୁ କେତେବେଳେ ଆଳୁ ଟିକି ଆଉ କେତେବେଳେ ରସୁଣ ରଙ୍ଗାଳୁଟା ମୁଁ ବେଶୀ ଆଣେ, କାହିଁକିନା ସୁଇଟ୍ ପଟାଟୋରେ ମାନେ ଭଲ ଛୁଆ ପାଇଁ। ତ ସେଇଥିପାଇଁ ସୁଇଟ୍ ପଟାଟୋ ମାନେ ରଙ୍ଗାଳୁଟା ବେଶୀ ଆସେ ଆମ ଘରେ, ଖାସ୍ ତାରି ପାଇଁ, କାହିଁକିନା ତା ପାଇଁ ଆଉ ତା ମା ପାଇଁ। ତା ମାଆକୁ ବି ବହୁତ ଭଲ ଲାଗେ ହେଲା। ତ ବାସ୍, ଆମର ଚାଲିଛି ବର୍ତ୍ତମାନ ଚାହା ପିଇବା। ଆଉ ହଁ।
ସରିଗଲା।
ଗ୍ୟାସ୍। ଆଚ୍ଛା, ରଙ୍ଗାଳୁ ସରିଯାଇଛି, ରଙ୍ଗାଳୁ ଆମକୁ କିଣିବାକୁ ପଡ଼ିବ। ବଢ଼ିଆ ରଙ୍ଗାଳୁ ଆଉ ତାଳମିଶ୍ରି ପକେଇକି ପ୍ରିୟା ବନେଇଛନ୍ତି। ତାଳମିଶ୍ରି ସେ ଘିନିକି ଆସିଥିଲେ, ବଟ୍ ତାର କିଛି ଏପର୍ଯ୍ୟନ୍ତ କାମ ହେଇନି। କ'ଣ ହବ କ'ଣ ନାହିଁ ଜଣା ନାହିଁ।
ପାଣିରେ ପକେଇଲେ ଛୁଆ ପିଏନି ପାଣି।
ସେ ଏମିତିରେ ବି ପାଣି କେଉଁଠି ପିଉଛି? ଆଉ ଏବେ ଆସୁଛି ଥଣ୍ଡା ଦିନ, ତ ଥଣ୍ଡା ଦିନରେ ଟିକେ ଛୁଆମାନଙ୍କରକୁ ଆଉ ଟିକେ କେୟାର ନେବା ଟିକେ ଟେନସନ୍ ହେଇଯିବ।
ତ ବେଳେବେଳେ ତ କ'ଣ, ସିଏ ଶୋଇଲେ ବେଶୀ ସମୟ ଆମକୁ କଷ୍ଟ, ସିଏ ଯଦି ଉଠି ପଡ଼େ ତାହେଲେ ତଥାପି କଷ୍ଟ, କାହିଁକିନା ଆମକୁ ନିହାତି ତଳକୁ ଯାଇତେ ହେବ, ତାକୁ ଚାଲତେ ହିଁ ହେବ।
ଆସିବା ବେଳକୁ ଦୁଧ ପକେଟ ନେଇକି ଆସିବ।
ତ ଇଏ ହେଉଛି ଆମର ସନ୍ଧ୍ୟା ବ୍ରେକ୍। ସନ୍ଧ୍ୟାରେ କ'ଣ ଖାଆନ୍ତି?
ଟିଫିନ କରନ୍ତି।
This is tiffin ହେଲା, ସନ୍ଧ୍ୟା ଟିଫିନ୍।
ମୋ ବାବା ଉଠୁନାହିଁ ମତେ।
ତ ଚା ଆଉ ବିସ୍କିଟ୍। ବଟ୍ ଆମେ ଛୁଆର ଖାଇବାକୁ ନେଇକି ଘୁରି ଘୁରି ହଉଛେ, କିନ୍ତୁ ଛୁଆ ଆମର ଆରାମସେ ଶୋଇଛି। ଗୋଟେ ଦେଖିକି ଆସୁ, ଡାକିଦେବା।
ତ ବାବାର ଖାଇବା ତ ବନେଇଛି, ବାବା ପୁରା ନିଷ୍କଣ୍ଟ ଶୋଇଛନ୍ତି। ଏଇ ଦେଖ, ତ ୟାକୁ ଲାଇଟ୍ ଅନ୍ କରିଦେ। ବାବା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ହଁ, କିସ ହେଲା ବାବା? ଥରୁଛୁ କେନେ? ଆଜା, ରାମ ରାମ, ଜୟ ଶ୍ରୀ ରାମ। ଆଚ୍ଛା ଆଚ୍ଛା, ମୋ ଗେଲ, ତୁ ନ ଉଠିଲେ ମୁଁ ତମକୁ ଉଠିଦେମି। ତୁ ଜାଣିନୁ ମତେ କିଏ ହେଲା ବାବା? ତୁ ନ ଉଠିଲେ ମୁଁ ତତେ ଉଠିଦେମି। ତୁ ନ ଉଠେ। ପାପା କିସ ଖାଉଛନ୍ତି ଦେଖ ନା ଯାଇକି। ଥରୁଥିଲା କି ନା?
ଶୀତ କରୁଛ ବାବା?
ଶୀତ ନା।
ଭାଇ, ଏତିକି କହିବି, ଜିମ୍ ଯଦି ତମେ ମାନେ କରୁଛ ନା, ତ ତାକୁ ପୁରା କଣ୍ଟିନ୍ୟୁ କର, ଆଉ ତାକୁ ମାନେ ପୋଷ୍ଟପୋନ୍ କରନି। ମୁଁ କିଛି ଦିନ ଗ୍ୟାପ୍ ନେଇ ନେଇଥିଲି, ତାପରେ ଯେବେ ଏବେ ଆସୁଛି ତ ମୋତେ ବଡ଼ ପ୍ରୋବ୍ଲେମ୍ ହେଉଛି, କେହି ବାଟିଆ ହେଉନାହିଁ, ମାନେ କିଛି କରିବା ପାଇଁ ମଜା ହିଁ ଆସୁନାହିଁ ନା ଇଣ୍ଟରେଷ୍ଟ ବଢ଼ୁଛି। ତ ସେଇଥିପାଇଁ ମୁଁ ଏତିକି କହିବି, ଯେଉଁମାନେ ଜିମ୍ କରୁଛ ସେମାନେ କଣ୍ଟିନ୍ୟୁ କର, ମାନେ ଗ୍ୟାପ୍ ରଖନି ବିଲକୁଲ। ମାନେ ପତା ନାହିଁ, ମୁଁ ଯେତେ ବି ଚେଷ୍ଟା କରି କରି ମୁଁ ଭାବି ମାନେ ଚାହୁଁଥିଲି କି କଣ୍ଟିନ୍ୟୁ କରିବି, ବଟ୍ ହେଇପାରିଲାନି। ତ ସେଇଥିପାଇଁ ଏବେ ବର୍ତ୍ତମାନ ଫାଇନାଲି କଣ୍ଟିନ୍ୟୁ କରିବା। ଆଉ ଏମାନେ ସମସ୍ତଙ୍କୁ ଦେଖିକି ଲାଗୁଛି କି ହଁ, ଏମାନେ ସବୁ କରୁଛନ୍ତି, ବଟ୍ ମୁଁ ହିଁ ଏକା ବସିଛି ହେଲା। ତ ଥାଉ, ଆଜି ମନ ହେଲାନି ତ ମୁଁ ପଳେଇଗଲି। ଆମ ପାଣିପୁରୀ ବାଲା ଭାଇ ଏଠି ଆମର ଲସୁଣ, ହିଙ୍ଗ ଆଉ ଏଟା କିଛି ଜିରା ସବୁ ରକମ ନେଇକି ଆଣିଛନ୍ତି। तो भाई देखते, भाई थोड़ा ये भी थोड़ा थोड़ा सब दे दो, मीठा मत दो।
सब तो नहीं आएगा।
ठीक है, ठीक है, नो प्रॉब्लम। ହଁ, ତ ସବୁ ରକମ ନେଇକି ଯିବା ଆଜି। ପ୍ରିୟା ମ୍ୟାଡ଼ାମକୁ କେମିତି ଲାଗୁଛି ଦେଖିବା। ଆଉ ସାଙ୍ଗମାନେ, ଆମ
ମୁଁ କହିବି, ମୁଁ କହିବି। ସିଏ ତାଙ୍କୁ କରତେ କହିଲି, କଲେନି।
ଅଟୋଗ୍ରାଫ ଦେଇଛି।
ଫାଷ୍ଟ ଅଟୋଗ୍ରାଫ ମୋ ଛୁଆର, ଇଏ ଦେଖ, ଫାଷ୍ଟ ଅଟୋଗ୍ରାଫ।
ତାପରେ ସେ ଏଠି ବି ଗାରାଗୁରି କରୁଛନ୍ତି ନୂଆ ନୂଆ design କିଛି ବନେଇବା ପାଇଁ ସେ ଚାହୁଁଛନ୍ତି।
ଇଏ ବାବୁ ପଢୁଛନ୍ତି। पर ବନେଇ ପାରୁନାହାନ୍ତି।
କଣ ବନଉଛନ୍ତି ସେ ଜାଣିନାହାନ୍ତି।
ବାପା ତ ଆଜି ମୁଁ ହେଲି ବନେଇଛି କ'ଣ, ଭେଣ୍ଡି ଆଣିଥିନି କାଲି, ଆପଣମାନେ ଜାଣିଥିବେ। ତ ସେୟାକୁ ଆଜି ବନା ହେଇଛି। ଇଏ ଦେଖିପାରୁଥିବେ, भेंडी का सब्जी और रोटी सब तैयार। राज, खाइବ ତୁମେ? आप खाना चाहते हो अभी?
ଏବେ ନୁହେଁ, ଆଉ ଟିକେ ପରେ ଖାଇବା। ମୋ ପାଇଁ କଣ କଣ ଆଣିଛି ଦେଖ।
ତ ରାଜ ସାହେବ ମୋ ପାଇଁ ଆଣିଛନ୍ତି ଗୋଲଗପ୍ପା। ମୁଁ କହୁଛନ୍ତି କି ସନା ଆଉ ତୁ ଗୋଲଗପ୍ପା ଖାଇଦିଅ। ମୁଁ କହିଲି ସନା ଆଜି ଆଜି ଆଣିଥିଲା ମୋମୋସ୍, ମତେ ତ ଦେଇନଥିଲା ରାଜ, ମୁଁ ତାକୁ କେନ ଦେବି?
ମୋମୋସ୍ ଦେଇନାହାନ୍ତି?
ନା।
ତାହେଲେ ତୁମେ ତାକୁ ଗୋଟେ
ମୋମୋସ୍ ବି ଆଣିଥିଲା ବହୁତ କା, ଚାରିଟା।
ତାହେଲେ ତାକୁ ତ ଟିକେ ଦେଇତେ ହବ। ଗୋଟେ କାମ କର, ଫାଳେ ପାଣିପୁରୀ ଭାଙ୍ଗିକି ଦେଇଦେ।
ପାଣିପୁରୀର ଫାଳେ ଭାଙ୍ଗିକି ଦେବି?
ନହେଲେ ତା ଲୋଭ ପଡିଯିବ।
ନେଇ ତ ମୋ ପେଟ ବଥାଙ୍କା ହବ, ସେ ଯୋଗୁ ମୁଁ ଭାବୁଛି ଆକୁ ଗୋଟେ ଦେଇଦିଏ। ହେଲା ଶୁଣ।
ପାଣି।
ହଁ, ଗାଡ଼ିତେ ଗଳି ଯାଇଛି, ଗାଡ଼ିତେ ଗଲା। ହଁ, ଗାଡ଼ି ଦିଆ।
ସେ ତ ଅଛି ଚାରିଆଡେ ସେ ଗାଡ଼ି କରିବେ, ଆଉ କିଛି କରା।
ଏ ରାଜ, ସେ ନଖ ଗଳିଯିବ ତା ଗଳା ରଙ୍ଗା।
ତୁମେ ଟିକେ ଦେଖାଅ ତ ବାବା ଇଏ। ଓ ମାଇ ଗଡ।
मैं पेन ଆଚ୍ଛା ଶୁଣ।
वाओ, ब्यूटीफुल पानी पूरी सब मिक्स कर दिया क्या?
हाँ, ए बीबू।
ये सारा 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 मिक्स क्यों किया प्रिया?
दिखाओ ना।
ଓଏ ହୋଏ, ଇଏ ଏଟା ହଉଛି ବିବାନର, ବିବାନ ଆଉ ସନାର ଦି ସେଇ ଗୋଟେଟା।
आ जाओ, आ जाओ।
सोना, तुम दोनों उसी को खा लो।
पानी लेके आओ, एक कटोरा लेके आ जाओ, तेरे को पानी दे दूं।
ये लो। क्या आप ये खाना चाहते हो? ओ विवान, नहीं, मुझे यही मिल गया, बहुत काफी है।
ले पानी।
क्यों सारा मिक्स कर रहा था पागल? ଇଏ ହେଉଛନ୍ତି ଏମିତି ଜଣେ ମାନେ ସ୍ମାର୍ଟ ୱାଇଫ୍। ସେଠି ମୁଁ ମାରପିଟ ଫାରପିଟ, ନା ନା ନା, ସେଠି ମୁଁ ମାରପିଟ କରିକି ତିନି ଜାଗାରେ ତିନିଟା ପାଣି ଆଣିଲି, କିନ୍ତୁ ଏଠି ଦେଖ, ତିନିଟା ପାଣିକି ସେ ମିକ୍ସ କରିକି ବଜ୍ରଘଣ୍ଟ କରିକି ରସୁଣ ପାଣି ଆଉ ହିଙ୍ଗ ପାଣି।
ଆଉ ବହୁତ ବଢିଆ ଲାଗୁଛି।
ହଁ, ବଢିଆ। ମିଛ କଥା ପ୍ରିୟା, ମିଛ କଥା।
ଆଉ ୟାଙ୍କୁ ବି ଗୋଟେ ମିଳିଛି ତ, ଯିଏକି ସେଠି ଯାଇକି ଚୁପ୍ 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 କି ଖାଉଛନ୍ତି। ଆଉ ସିଏ ଭାବୁଛନ୍ତି ଯେ ଏଇ ବାଟେ ଦେଇକି ଏସ୍କେପ୍ ନେଇ ନେବେ, ମାନେ ବାହାରି ପଳେଇବେ, କିନ୍ତୁ ସେଇଟା ହେଇପାରିବନି। ତ ସେଇଠି ବସି ରହିକି ସିଏ ଉଁ ଆ ଉଁ ଆ ଇ ଆ ହଉଛନ୍ତି। ନା ବଚ୍ଚା, ମୁଁ ଖାଇବିନି। ନା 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 ନା, ପ୍ଲିଜ୍, ମୁଁ ପାରିବିନି। ଆଉ ସୋନାକୁ ଦେଇଦିଅ, because ତୁମେ ମୋତେ ଡିସପଏଣ୍ଟ କରିଛ ପ୍ରିୟା। ମୁଁ ପାଣି ଅଲଗା ଅଲଗା ଖାଇଥାନ୍ତି, ତୁମେ ତାକୁ ମିଶେଇ ଦେଲ, ଧୋକା ଦେଲ ମୋତେ। ଗୋଟେ ଚାଟିଆ ଧୋଇବା ଚକ୍କରର, ମାନେ ଗୋଟେ କଥା ନାଇଁ ନା, ମାନେ କାମ କରିବିନି କିନ୍ତୁ ଯାହା ଦଉଛ ଦିଅ, ମୁଁ ଖାଇଦେବି। ଖପରାର ଖାଇବା ଲୋକ ଏମାନେ, ଆମେ କିସ ବୁଝିବେ ଫ୍ଲେଭର କିସ? ଯାହାକୁ କିଛି ଜଣା ନାହିଁ ସେ କ'ଣ ଜାଣିବ? ଗୋଟେ କଥା ନାହିଁ ନା, କୁକୁରକୁ ଘିଅ ଭାତ ପିତା। ତ ସେଇଥିପାଇଁ ଏଠି କୁକୁର ହେଉଛି ଆମର ପାଣିପୁରୀ ଆଉ ଘିଅ ଭାତ ହେଉଛନ୍ତି ମୋ ସ୍ତ୍ରୀ, କାହିଁକିନା ମୁଁ କହିପାରିବିନି। यस सोना, कैसा लगा सोना? अच्छा है? You like it? Did you like it? जाओ, निकल जाओ, घर छोड़ के जाओ जाओ, बाय बाय बाय, नहीं चाहिए। ମୋ ପୁଅ ଖାଉଥିଲା, ତାକୁ ଟିକେ ଦେଇଦିଅନ୍ତୁ। କେତେ ପିସ୍ ଦେଲା ପାଣିପୁରୀ?
पता नहीं।
ଦେଇଲା ନା?
ସରିଗଲା।
ସରିଗଲା, ଗୋଟେ ସେକେଣ୍ଡ ସଫା।
କେତେ ଟଙ୍କା?
40 ଟଙ୍କା।
ହଁ।
40 ରୁପିସ୍।
କେତେ ଗୋଟେ କେତେ ଟଙ୍କା? 10।